ଧାମନଗର ବ୍ଲକ ବ୍ରାହ୍ମଣପାଳରେ 501 ବର୍ଷ ଧରି ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। କିମ୍ବଦନ୍ତୀ ଅନୁଯାୟୀ ପୂଜକ ଜଣକ ମା କାଳୀଙ୍କ ଦକ୍ଷିଣଘାଟ ମନ୍ଦିରରେ ପୂଜା ସେବା କରୁଥିଲେ। ସେ ୱେଷ୍ଟବେଙ୍ଗଲରେ ପୂଜା କରୁଥିଲେ, କିନ୍ତୁ ସେ ଓଡ଼ିଶାର ଲୋକ ଥିଲେ। ଥରେ ସେ ମାଆଙ୍କୁ ଜଣାଇଲେ, ମା, ମୁଁ ଆଉ ଏଠାରେ ତୋତେ ପୂଜା ପାଠ କରିବି ନାହିଁ, ମୁଁ ମୋ ଜାଗା ଓଡ଼ିଶାକୁ ଚାଲିଯିବି। ମା କିନ୍ତୁ ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲେ, କହିଲେ, ମୁଁ ମଧ୍ୟ ତୋ ସାଙ୍ଗରେ ଯିବି, କିନ୍ତୁ ତୁ ଆଗେ ଆଗେ ଚାଲିବୁ, ମୁଁ ତୋ ପଛେ ପଛେ ଯିବି। ମୋ ପାଉଁଜି ଶବ୍ଦ ଶୁଣି ଶୁଣି ତୁ ଆଗକୁ ଆଗକୁ ଚାଲିବୁ, ପଛକୁ ବୁଲିବୁ ନାହିଁ। ଶବ୍ଦ ହେଉଥିଲା, ପୂଜକ ଜଣକ ଆଗେ ଆଗେ ଚାଲୁଥିଲେ। ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବା ରାସ୍ତାରେ ଏହି ବ୍ରାହ୍ମଣପାଳ ଗ୍ରାମର ଜଙ୍ଗଲ ମଧ୍ୟରେ ପୂଜକ ଜଣକ ଶବ୍ଦ ନ ଶୁଭିବା ଯୋଗୁଁ ପଛକୁ ଚାହିଁ ଦେଇଥିଲେ। ସେଠାରେ ମା ଆସ୍ଥାନ ଜମାଇ ରହିଯାଇଥିଲେ। ପୂଜକ ଜଣକ ରାଜାଙ୍କୁ ଏହିସବୁ କଥା ଜଣାଇଲେ। ରାଜା ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ ଆଉ ସେଠାରେ ମା ଦକ୍ଷିଣକାଳୀକୁ ସେ ସେଠାରେ ବସାଇଥିଲେ। ପୂଜକ ଜଣକ ସେଠାରେ ସେବା ପୂଜା କଲେ। ପିଢ଼ି ପରେ ପିଢ଼ି ସେଠାରେ ସେବା ପୂଜା ଚାଲିଛି। ପ୍ରତ୍ୟକ୍ଷ ଦେବୀ ମା କାଳୀ ଅଧିଆ ପଡ଼ିଲେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ବୋଲି ଗ୍ରାମର ଲୋକମାନେ କହନ୍ତି। ବେଳେବେଳେ ରାତ୍ରରେ ସେଠାରେ ମା ଛୋଟ